ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ସଂସଦୀୟ ସ୍ଥାୟୀ କମିଟି 23 ଅଗଷ୍ଟରୁ 30 ଅଗଷ୍ଟ ୭ ଦିନିଆ ଗସ୍ତରେ ଆଣ୍ଡାମାନ ନିକୋବର, ତାମିଲନାଡୁ, ମହାରାଷ୍ଟ୍ର ରାଜ୍ୟ ଗ୍ରସ୍ତ କରିବ ବୋଲି ଜଣାପଡ଼ିଛି। ଏହି କମିଟି ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଗ୍ରାମଗୁଡ଼ିକୁ ପରିଦର୍ଶନ କରିବ। ଏହି ସମ୍ପ୍ରଦାୟର ସାମାଜିକ ଅର୍ଥନୈତିକ ସ୍ଥିତି ଅନୁଧ୍ୟାନ କରିବ ଏବଂ ରାଜ୍ୟରେ କାର୍ଯ୍ୟ କରୁଥିବା ବିଭିନ୍ନ ସାମାଜିକ ସଙ୍ଗଠନ, ଜାତି ଜନଜାତି କର୍ମଚାରୀ ସଙ୍ଗଠନ ଗୁଡ଼ିକ ସହିତ ଆଲୋଚନା କରିବ। ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ସମୁଦାୟଙ୍କ କଲ୍ୟାଣ ପାଇଁ କେନ୍ଦ୍ରଶାସିତ ଅଞ୍ଚଳ କର୍ତ୍ତୃପକ୍ଷ ଏବଂ ଆଣ୍ଡାମାନ, ତାମିଲନାଡୁ, ମହାରାଷ୍ଟ୍ର ରାଜ୍ୟ ସରକାରଙ୍କ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବେ। ବିଭିନ୍ନ ବ୍ୟାଙ୍କ, ହିନ୍ଦୁସ୍ତାନ ପେଟ୍ରୋଲିୟମ ନିଗମ, ଭାରତ ପେଟ୍ରୋଲିୟମ ନିଗମ, ୟୁଜିସି କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ପାର୍ଲିଆମେଣ୍ଟାରୀ କମିଟି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଦାଦରସ୍ଥିତ ଡକ୍ଟର ବାବାସାହେବ ଆମ୍ବେଦକରଙ୍କ ମ୍ୟୁଜିୟମ, ପ୍ରତିମୂର୍ତ୍ତି ଏବଂ ମହାପରିନିର୍ବାଣ ସ୍ମୃତିପୀଠ ଚୈତ୍ୟଭୂମି ପରିଦର୍ଶନ, ଆମ୍ବେଦକରଙ୍କ ଦ୍ୱାରା ପ୍ରତିଷ୍ଠିତ ମହାବିଦ୍ୟାଳୟ, ଲାଇବ୍ରେରୀ ପରିଦର୍ଶନ କାର୍ଯ୍ୟକ୍ରମ ରହିଛି ବୋଲି କମିଟିର ସଦସ୍ୟ ରାଜ୍ୟସଭା ସାଂସଦ ଶ୍ରୀ ନିରଞ୍ଜନ ବିଶି ସୂଚନା ଦେଇଛନ୍ତି। Bureau report, Nagaraj news.